ବିଜେପିରେ କଳି ଭାଇରସ, ଯୁଆଡ଼େ ଦେଖିବ ସିଆଡ଼େ କଳି। ଆଉ ଏହି ଭାଇରସ ଏବେ ମାଡ଼ିଯାଇଛି ପଶ୍ଚିମ ଓଡ଼ିଶାକୁ। ସୁରେଶ ପୂଜାରୀ ଏବେ ରାଜସ୍ୱ ମନ୍ତ୍ରୀ, ଆଉ ଟଙ୍କଧର ତ୍ରିପାଠୀ ଏବେ ଝାରସୁଗୁଡ଼ା ବିଧାୟକ, ଆଉ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ। ଏମାନଙ୍କ ମଧ୍ୟରେ କଳି ଜୋରଦାର ଚାଲିଛି। ଉଭୟ ଯେହେତୁ ବିଜେପିର ପ୍ରଭାବଶାଳୀ ନେତା, ତେଣୁ ଶକ୍ତି ପ୍ରଦର୍ଶନକୁ ନେଇ ଚାଲିଛି ଟଣାଓଟରା, ଯାହା ଏବେ ଝାରସୁଗୁଡ଼ାରେ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଉଭୟଙ୍କ କଳି ମଧ୍ୟରେ ଏଣ୍ଟ୍ରି ମାରିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। ଏପଟେ ଦୀପାଳି ଟଙ୍କଧର ବି ଫାଇଟ୍ ଚାଲିଛି। ଦୀପାଳି ଦାସ ଓ ଟଙ୍କଧର ତ୍ରିପାଠୀଙ୍କ ମଧ୍ୟରେ ରାଜନୈତିକ ଲଢ଼େଇ କୌଣସି ନୂଆ କଥା ନୁହେଁ। 2024 ନିର୍ବାଚନ ପରଠାରୁ ଏହି ଦୁଇ ନେତାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଖୋଲାଖୋଲି ସାମ୍ନାକୁ ଆସିଛି। ବିଭିନ୍ନ ପ୍ରସଙ୍ଗରେ ଉଭୟ ପକ୍ଷରୁ ବାକ୍ ଯୁଦ୍ଧ ମଧ୍ୟ ଦେଖିବାକୁ ମିଳିଛି। ଆଉ ଟଙ୍କଧରଙ୍କୁ ଚେକ୍ ଦେବା ପାଇଁ ଦୀପାଳିଙ୍କୁ ସୁରେଶ ପୂଜାରୀ ସାହାଯ୍ୟ କରୁଥିବା ଚର୍ଚ୍ଚା ହେଉଛି। କାରଣ ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଳ ଦାସଙ୍କର ଭଲ ସମ୍ପର୍କ ରହିଛି। ହେଲେ ଏହି ସମ୍ପର୍କ ନବ ଦାସଙ୍କ ଅମଳରୁ। ଦୀପାଳି ଓ ବିଶାଳ ଦାସଙ୍କର ସାମାଜିକ ଓ ରାଜନୈତିକ ସମ୍ପର୍କ ଆଜି ମଧ୍ୟ ମଜବୁତ ରହିଛି। ଆଉ ଏହି ପ୍ରଭାବକୁ ନେଇ ଝାରସୁଗୁଡ଼ା ରାଜନୀତିରେ ନୂଆ ଅଙ୍କ କଷାଯାଉଥିବା ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା ସମୟ କହିବ। କାରଣ ଏ ପର୍ଯ୍ୟନ୍ତ ସୁରେଶ ପୂଜାରୀ, ଟଙ୍କଧର ତ୍ରିପାଠୀ କିମ୍ବା ଦୀପାଳି ଦାସ କେହି ମଧ୍ୟ ଏଭଳି ଚର୍ଚ୍ଚା ଉପରେ କୌଣସି ସାର୍ବଜନୀନ ମତ ଦେଇନାହାନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଝାରସୁଗୁଡ଼ାରେ ନୂଆ ରାଜନୈତିକ ସମୀକରଣ ତିଆରି ହେଉଛି କି? ସୁରେଶ ଦୀପାଳି ସମୀକରଣରେ ଅଡ଼ୁଆରେ ପଡ଼ିବେ କି ଟଙ୍କଧର? ନା ଏସବୁ କେବଳ ରାଜନୈତିକ ଚର୍ଚ୍ଚା ଓ କଳ୍ପନା? ଆଗାମୀ ଦିନରେ ଝାରସୁଗୁଡ଼ା ରାଜନୀତିରେ ହେବାକୁ ଥିବା ଘଟଣାକ୍ରମ ଏହି ସବୁ ପ୍ରଶ୍ନର ଉତ୍ତର ଦେବ। ହେଲେ ଏତିକି ସ୍ପଷ୍ଟ, ପଶ୍ଚିମ ଓଡ଼ିଶା ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ତିନି ନାଁ, ସୁରେଶ, ଟଙ୍କଧର ଓ ଦୀପାଳି। Bureau report, Odisha news now.
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍। ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।